ଆଜିଠୁ ଆରମ୍ଭ ହେଉଛି ପ୍ରବାସୀ ଭାରତୀୟ ସମ୍ମିଳନୀ। ଯେଉଁ ପ୍ରବାସୀମାନେ ଭୁବନେଶ୍ୱର ଆସୁଛନ୍ତି, ସେମାନେ ମଧ୍ୟ କଟକ ବୁଲିବା ପାଇଁ ଆସିବେ। କେବଳ କଟକରେ ବୁଲିବେ ନାହିଁ, କଟକର ବୁଲିବା ସହିତ କଟକର ଖାଇବା ମଧ୍ୟ ଖାଇବେ। ସେଥିପାଇଁ ବିଭିନ୍ନ ପ୍ରକାର ଫୁଡ୍ ଷ୍ଟଲ୍ ମଧ୍ୟ ଲାଗିଲାଣି। ଆମେ ବର୍ତ୍ତମାନ ଆପଣଙ୍କୁ ଦେଖାଉଛୁ କଟକର ପ୍ରସିଦ୍ଧ ଦହିବରା, ଯେଉଁଠିକି ପ୍ରବାସୀମାନଙ୍କ ପାଇଁ ପୁରା ପ୍ରସ୍ତୁତି ହୋଇ ରହିଛି। ପ୍ରବାସୀମାନେ ଆସିବେ, ଦହିବରାର ମଜା ନେବେ। ଆମେ ଅଧିକ ଆଲୋଚନା କରିବା ଯେଉଁ ଦହିବରା ଷ୍ଟଲ୍ରେ ଅଛନ୍ତି, ଲଗେଇଛନ୍ତି। ଭାଇ, ପ୍ରବାସୀମାନଙ୍କ ପାଇଁ ଆପଣ ପୁରା ଦହିବରା ରେଡ଼ି କରି ରଖିଛନ୍ତି?
ଆଜ୍ଞା।
ଦହିବରା ପ୍ରାଇସ୍ କେତେ କ'ଣ ରହିଛି?
50 ଟଙ୍କା ଆଜ୍ଞା ପ୍ଲେଟଟା।
ପ୍ରବାସୀମାନେ ଆସିବେ, ଆପଣଙ୍କ ଦହିବରା ଖାଇବେ। କେତେବେଳେ ପ୍ରସ୍ତୁତି କଲେ ଏବଂ ପ୍ରବାସୀମାନେ ଖାଇବା ଆରମ୍ଭ କଲାଣି କି ଆସିକି?
ହୁଁ, ଆପଣ ଖାଇଲେଣି, ଆସିକି ଖାଇଲେଣି ଅଧା ବି।
ଏ ଯେଉଁ ଫେଷ୍ଟିଭାଲ ହେଉଛି, ଲୋକମାନଙ୍କୁ ଆପଣଙ୍କ ଦହିବରାର ସ୍ୱାଦ ଚଖେଇବେ, ସେଥିପାଇଁ ଆପଣ କେତେ ଖୁସି ଅଛନ୍ତି ପ୍ରବାସୀମାନଙ୍କୁ?
ବହୁତ ଖୁସି ଅଛି ଆଜ୍ଞା।
ଏଭଳିଆ କାର୍ଯ୍ୟକ୍ରମ ହେଉଛି ଯେଉଁଠିକି ଆପଣ ଦହିବରା, କଟକ ଦହିବରା ଗୋଟେ ବିଶ୍ୱ ପ୍ରସିଦ୍ଧ ଦହିବରା, ପ୍ରବାସୀମାନେ ଆସୁଛନ୍ତି, ଆପଣଙ୍କ ସହର ବୁଲିବେ, ଆପଣଙ୍କ ଦହିବରା ଖାଇବେ, ଆପଣ ଖୁସି ଅଛନ୍ତି ତ?
ଆଜ୍ଞା, ବହୁତ ଖୁସି ଅଛି ଆଜ୍ଞା।
ଦହିବରା ସବୁ, ଦହିବରା ସହିତ ଆଉ କ'ଣ ରହିଛି ଆପଣଙ୍କର?
ଦହିବରା ଅଛି, ଘୁଗୁନି, ଆଳୁଦମ, ସେଉ, ପିଆଜ ସବୁ ଅଛି ଆଜ୍ଞା।
ପ୍ରବାସୀମାନେ ଏହାର ସ୍ୱାଦ ଯେତେବେଳେ ପଚାରିବେ, ଆପଣ କେମିତି କ'ଣ ବୁଝେଇବେ ସେମାନଙ୍କୁ?
ଭଲ ଅଛି କହିବେ, ଖାଇକି ଦେଖିବେ, ଭଲ ଲାଗିବ, ଟେଷ୍ଟ ଭଲ ଅଛି, କ୍ୱାଣ୍ଟିଟି ବି ଭଲ ଅଛି।
ଏ ପ୍ରତିକ୍ରିୟା ନେଉଥିଲେ ଯେ କି ପ୍ରବାସୀମାନେ ଆସିବେ ଏବଂ ସୁସ୍ୱାଦକର ଖାଦ୍ୟ ଖାଇବେ, ଯେଉଁଠିକି ଦହିବରା ରହିଛି ଏବଂ ଅନ୍ୟାନ୍ୟ ମଧ୍ୟ ମିଠା ମଧ୍ୟ ରହିଛି। ଆମେ ସେ ଚିତ୍ର ମଧ୍ୟ ଆପଣଙ୍କୁ ଦେଖେଇବୁ। ଯେଉଁ ପ୍ରବାସୀମାନେ ବୁଲିବା ପାଇଁ ଆସିବେ, ସେମାନେ ବୋର୍ଡ଼ କ୍ଲବରେ ସେମାନଙ୍କ ପାଇଁ ମିଠା ମଧ୍ୟ ପ୍ରସ୍ତୁତ କରି ରଖାଯାଇଛି। ତ ସେମାନଙ୍କ ସହିତ ମଧ୍ୟ ଆମେ ଅଧିକ ଆଲୋଚନା କରିବା, ଯେଉଁମାନେ ମିଠା ଷ୍ଟଲ୍ ପକାଇଛନ୍ତି। ଆପଣଙ୍କ ପାଖରେ କ'ଣ କ'ଣ ସବୁ ମିଠା ରହିଛି ପ୍ରବାସୀମାନଙ୍କୁ ଦେବା ପାଇଁ?
ନମସ୍କାର। ଆମ ପାଖରେ ଅଛି ବିଭିନ୍ନ ଭେରାଇଟି ପ୍ରକାର ମିଠା ରହିଛି ଆମର। ଆମର ହେଉଛି କଟକର ଫେମସ୍ ନ୍ୟୁ କାଳିକା, ମା କାଳିକା ସାଉଥ ଇଣ୍ଡିଆନ୍ ଯେଉଁ ଅଛି ହୋଟେଲ ଅଛି, ତାର ଇଏ ହେଉଛି ଆଇଟମ୍। ଏ ମିଠା ହେଉଛି ଆମର ଗୋଲାପଜାମୁ ହେଉଛି, ଗୋଲାପଜାମୁ ୱିଥ୍ କ୍ଷୀର ଗଜା ହେଉଛି। ଏଇଟା ହେଉଛି ରସଗୋଲା। ଆମର ରସଗୋଲା ଓଡ଼ିଶାର ହେଉଛି ପୁରା ଫେଭରାଇଟ୍ ରସଗୋଲା। ଇଏ ଆମର ହେଉଛି ଓଡ଼ିଶାର, ଇଏ ହେଉଛି ଆମର ରସଗୋଲା। ଇଏ ହେଉଛି ରାଜଭୋଗ। ଇଏ ରାଜଭୋଗ, ଇଏ ପିସ୍ ଆସିବ 20 ଟଙ୍କା ଲେଖା ଗୋଟେ ଗୋଟେ ପିସ୍ ଆସିବ। ଆଉ ଇଏ ହେଲା କ୍ଷୀରସାଗର। କ୍ଷୀରସାଗର ଇଏ ଆସିବ ଆପଣଙ୍କର 100 ଗ୍ରାମ କ୍ଷୀରସାଗର ଆସିବ। ତ ଏ କ୍ଷୀରସାଗର ଆସିବ 50 ଟଙ୍କା ଆସିବ, ତା 100 ଗ୍ରାମକୁ 50 ଟଙ୍କା ଆସିବ। ୟା ଟେଷ୍ଟ ଅଲଗା ନିଆରା ଆସିବ। ଆଉ ଇଏ ରହିଲା ଆମର ଛେନା ଷ୍ଟିମ୍ ଆସିବ। ଏ ଷ୍ଟିମ୍ ଗୋଟେ ଖାଇଲେ ଇଏ ହେଉଛି 90 ଟଙ୍କା ଗୋଟେ ପିସ୍, କିନ୍ତୁ ଏଇ ଛେନା ଷ୍ଟିମ୍ଟା ଅଲଗା ପୁରା ପ୍ରକାର, ଇଏ ମଜା ଗୋଟେ ଆଲିବ। ମାନେ ବିଭିନ୍ନ ପ୍ରକାର ମିଠାର ଅଲଗା ପ୍ରକାର ଟେଷ୍ଟ ଆସିବ।
ପ୍ରବାସୀମାନେ ଆସିବେ, ଆପଣଙ୍କ ଖାଇବା ଖାଇବେ, ଆପଣ ଖୁସି ଅଛନ୍ତି ତ?
ଆଜ୍ଞା, ବହୁତ ଖୁସି, ବହୁତ ଖୁସି ଆମେ।
ଆପଣମାନେ ଯେତେବେଳେ ଏହାକୁ ପ୍ରସ୍ତୁତି କଲେ, ପ୍ରବାସୀମାନଙ୍କୁ ପରସିବେ, ଯେତେବେଳେ ପ୍ରବାସୀମାନଙ୍କୁ ଆପଣମାନେ ସେଇ ସେମ୍ ପ୍ରାଇସ୍ରେ ଦେବେ ନା ସାଧାରଣ ଲୋକ ପ୍ରବାସୀଙ୍କ ପାଇଁ ଅଲଗା ଅଲଗା କିଛି ପ୍ରାଇସ୍ ରହିଛି?
ନା, ଆମର ସାଧାରଣ ଲୋକଙ୍କ ପାଇଁ ପ୍ରାଇସ୍ ଅଲଗା ରହିବ, ପ୍ରବାସୀ ପାଇଁ ବି ପ୍ରାଇସ୍ ଅଲଗା ରହିବ।
କ'ଣ କାହା ପାଇଁ କେମିତି ପ୍ରାଇସ୍ ରହିବ?
ଦେଖନ୍ତୁ, ଏଇଟା ଆମର ଏମିତି ବେପାର ପାଇଁ ଏଇଟା କିଛି ନାହିଁ। ଆମର ନାଁ ରହିଯାଇଛି, ଆଗରୁ ରହିଛି। ଇଏ କିଛି ଲୋକଙ୍କୁ ଟେଷ୍ଟର ମଜା ନିଅନ୍ତୁ। ଆମର ସେମିତି କିଛି ପ୍ରାଇସ୍ ହିସାବରେ ନାହିଁ। ଯିଏ ବି ଆସିଲେ ଆମେ ଟେଷ୍ଟ ଦେବାକୁ ରାଜି ଅଛୁ, ଦେବାକୁ ଖାଇବାକୁ ଦେବା ପାଇଁ ରାଜି ଅଛୁ।
ଟୋଟାଲ କେତେ ପ୍ରକାର ମିଠା ରଖିଛନ୍ତି?
ଆମେ ବର୍ତ୍ତମାନ ଏଇନେ 7ଟା ପ୍ରକାର ଏବେ ଆସିଛି ମିଠା। ଆଉ କିଛି ଟାଇମ୍ ପରେ, ଯେହେତୁ ଇଏ ସକାଳେ ହେଇଛି, ଆଉ କିଛି ଟାଇମ୍ ପରେ ମିଠାର ଆଇଟମ୍ ଆହୁରି ଭରିପୂର୍ଣ୍ଣ ହେବ। ଏଠି ଠୁଙ୍କାପୁରୀର ବି ଆଇଟମ୍ ରହିବ, ସବୁ ଆଇଟମ୍ ଏମିତି ଲାଗି ରହିବ।
ଠୁଙ୍କାପୁରୀର ଆଇଟମ୍ ରହିବ, ମିଠାର ମଧ୍ୟ ଆଇଟମ୍ ହେଇଛି, ଯାହାର ଚିତ୍ର ଆମେ ଦେଖାଉଥିଲୁ ଯେ କି ଯେଉଁ ପ୍ରବାସୀମାନେ ଆସିବେ, ସେମାନଙ୍କୁ ମିଠା ପରସିବେ, ସେମାନଙ୍କୁ କଟକ ଦହିବରା ଖାଇବେ ଏବଂ ତା ସହିତ ଯଦି କହିବା କଟକର ବିଭିନ୍ନ ସ୍ଥାନ ମଧ୍ୟ ବୁଲିବେ। ଏପଟେ ମଧ୍ୟ ପ୍ରବାସୀମାନଙ୍କ ପାଇଁ ବିରିୟାନୀ ଷ୍ଟଲ୍ ମଧ୍ୟ ଖୋଲିଲାଣି, ଯେଉଁଠିକି ପ୍ରବାସୀମାନେ ଆସିବେ, ବିରିୟାନୀର ମଧ୍ୟ ସ୍ୱାଦ ନେବେ, କଟକ ବିରିୟାନୀର ମଧ୍ୟ ସ୍ୱାଦ ନେବେ। ଯିଏକି ଯେଉଁ ପ୍ରବାସୀମାନେ ଆସିବେ, ସେମାନେ ବି କଟକର ପ୍ରସିଦ୍ଧ ଦହିବରା ଖାଇବେ, ରସଗୋଲା ଖାଇବେ ଏବଂ ବିରିୟାନୀ ମଧ୍ୟ ଖାଇବେ, ଠୁଙ୍କାପୁରୀ ଖାଇବେ। ଏଭଳି ବିଭିନ୍ନ ପ୍ରକାର ସୁସ୍ୱାଦକର ଯେଉଁ ଖାଦ୍ୟ ସବୁ ବିରିୟାନୀ ପାଖରୁ ଆରମ୍ଭ କରି, ଦହିବରା ପାଖରୁ ଆରମ୍ଭ କରି ସବୁକିଛି ପରସାଯିବ ଯେଉଁ ପ୍ରବାସୀମାନେ ଆସିବେ। ସେଥିପାଇଁ କଟକ ସହର ପୁରା ପ୍ରସ୍ତୁତି। କଟକ ସହରରେ ସେମାନଙ୍କୁ ସ୍ୱାଗତ କରିବା ପାଇଁ, ପ୍ରବାସୀମାନଙ୍କୁ ଖାଇବା ପରସିବା ପାଇଁ ପୁରା ପ୍ରସ୍ତୁତ ହୋଇ ରହିଛି। କଟକରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକଙ୍କ ସହ କାଳୀଚରଣ ରଣଜିତ, କନକ ନ୍ୟୁଜ୍।